ଆଉ ଗୋପୀନାଥ କ୍ଲବ।
ହେଇଗଲା।
ଆପଣ କେତେ ଖୁସି ଫୋନ୍ ପାଇ?
ବହୁତ ଖୁସି ଏତେ ଶୀଘ୍ର ଦବାର। ଯାହା ହଉ ଗୁଡୁ ଭାଇଟା।
ଭାଙ୍ଗିକି ଆଉଥରେ ପକେଇଲେ ଖୁସି ଲାଗୁନି।
ତ
ହଁ, ମୁଁ ଦେଖିଲି।
Morning, welcome to my new vlog. ଆଜିର ବ୍ଲଗ୍ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ଏବେ ଯିବା ବୋଉ ପାଖକୁ, ଇଟଲି ନେବି। ଇଟଲି ନେଇକି ମାମୁଁ ଘରେ ପହଞ୍ଚିବି। ବୋଉ ପାଖରେ ତା ଉପରେ ଅଛି, ପହଞ୍ଚିବି ଆଉ ଟିକେ ପରେ। ଫାଇନାଲି ବୋଉ ଇଟଲି ନେଇ ପହଞ୍ଚିଗଲି। ବୋଉ ଏବେ ଶୋଇଛି। ବୋଉ ଉଠିଲେ ଖାଇବ। ଦୋକାନ ଆସି ପହଞ୍ଚିଲି। ଏବେ ଦୋକାନ କାମ ସାରିବା। ଅଲରେଡ଼ି କାମ ବହୁତ ସାରା ଆସିଗଲାଣି। ଅଲରେଡ଼ି ଦେଖନ୍ତୁ, ଏଠି ଖୋଲିକି ବି ଥୋଇଛି। ଏବେ କାମ କରିବି। କାମ କରିସାରିଲା ପରେ ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ବ୍ଲଗ୍ରେ ବନେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟରେ କହିବେ ମୁଁ ଆଉ କ'ଣ ନୂଆ ଆଡ଼୍ କରିପାରିବି।
ଏଇଟା ମାମା ଧରିଛି ତାର।
ମାମା କରୁଛି।
ତାକୁ ପୋଛି ପୋଛିକି।
ଓହୋ।
ଦେଖନ୍ତୁ।
ମାମା ସବୁ ତାକୁ ପୋଛି ପକଉଛି।
ଏଇଟା ଦିଅନ୍ତୁ, ଏଇଟା ଗୋଟେ ଭଲ ତାର।
ନାଇଁ, ପର୍ପଲ କଲର କହୁନ।
ପର୍ପଲ ପାଇଁ।
ଏଇଟା ପର୍ପଲ କୋଡି, ଏଇଟା ବ୍ଲୁ ଟା ପରା।
ଆପଣ ୟୁଜ୍ କରିବେ ନା ଘରେ?
ନାଇଁ, ୟାର ମିସେସ୍।
ତାହେଲେ ଏଇଟା ଦେଇଦେଉଛି।
ଏଇଟା ନବ ମାମା?
ହଁ, ଏଇଟା ନବା।
ହଉ ଚାଲ, ହଉ, ଯୋଉଟା ନେଉଛ ନିଅ।
ମୁଁ କହୁଥିଲି ପର୍ପଲ କଲର।
କାଲି ବାପାଙ୍କର ଆଣିଦେବି, ସେଇଟା ଟିକେ କରିଦେବେ।
ସାର୍, ଆପଣଙ୍କର ସେ ପ୍ୟାନ୍ ପାଇଁ ହୋଲ୍ଡ ହେଇକି ଅଛି।
ନା, ମୁଁ ଆଜି ରୁହନ୍ତୁ, ମୁଁ ଲ୍ୟାପଟପ୍ରେ ଟିକେ ଖୋଜୁଛି। ମୋର ଏଇ ମୋବାଇଲ କାହିଁ ନାହିଁ, ମୁଁ ଇଏରେ କରିଦିଏ।
ଇଏ କଣ?
ସଫା।
ଏଇଟା ପଲିସ୍ ହବ ଆପଣଙ୍କର ବ୍ୟାକ୍।
ଆପଣ ତାହେଲେ କେତେ ଜିନିଷ ଜାଣିଛନ୍ତି।
ମୁଁ ପଲିଶ ଜାଣିଥିଲି, ଫୋନ ପଲିଶ।
ଫୋନ୍ ପଲିସ୍ ହବନି, ଦେଖନ୍ତୁ ଯୋଉଠି ଯାହା ଡଷ୍ଟ ଥିବ।
ବାହାରିଯିବ। ମାମା ସବୁ ତୁ ମାମା କି ସବୁ ଯୋଉ ବ୍ୟବହାର କରିକି।
ମାମା ପାଣିରେ ପୋଛିছে ତାକୁ।
ପାଣିରେ ପୋଛିଟି?
ସର୍ଟ ହେଇଯିବ ଫୋନ୍।
ମାନେ ଓଦା କପଡ଼ା।
ଓଦା କପଡ଼ାରେ ଖୋଲିକି ପୋଛେ।
ଏଇ ଯୋଉ ପାର୍ଟଟା।
ଓ, ଏ କଭରଟା।
ହଁ।
କନସିଡର ଟୁ।
ଏଥିରେ ସାର୍, ଯଦି ଆପଣଙ୍କର ହାପିନେସ୍ ନଥିବ, ଏସବୁ କାମ କରିପାରିବେ?
ହଁ, ଏକ୍ଜାକ୍ଟଲି।
ଖାଲି ଇରିଟେଡ୍ ହେଇଯିବେ, ଆପଣଙ୍କର ଭ୍ୟୁଜ୍ ଆସିବନି। ଲୋକ କମେଣ୍ଟ ଗୋଟେ ଗୋଟେ ଏମିତି।
ହଁ, ଆସୁଥିବ ତ।
ନାଇଁ, ମୋର କେବେ ଆସିନି। କିନ୍ତୁ କହିହବନି।
ହଁ, ଲୋକ ବହୁତ ଲେଖନ୍ତି।
କଣ ଲେଖନ୍ତି?
AKB My Life My Style.
AKB My Life My Style ତ।
ୟୁଟ୍ୟୁବରେ ଆପଣଙ୍କର ପଳେଇ ଆସିବ।
ଡନ୍ ଡନ୍ ଡନ୍। ଆଜି ମୁଁ ଦେଖି, ମତେ ମୁଁ ଭାଉଜ ମତେ କହିଲେ, ମୁଁ କହିଲି ଆରେ ମୁଁ ତ ଜାଣିନି।
ଓଜି ବାଲା ସାର୍ ଲଗେଇ ଦଉଛି ନା ଶସ୍ତା ବାଲା ଲଗେଇ ଦଉଛି?
ଭଲ ଭଲ ଦିଅନ୍ତୁ ନା।
ଏଇଟା କଣ?
ଏଇଟା ଏକ୍ଜାକ୍ଟ ମଡେଲ ଆପଣଙ୍କର।
ଠିକ୍।
ସାମସଙ୍ଗ।
ଏଇଟା କଣଟା?
ଏଇଟା
ସ୍କ୍ରିନ୍ ଗାର୍ଡଟାର, ମାମାର ସ୍କ୍ରିନ୍ ଗାର୍ଡ ଲାଗିନି।
Temper glass.
କେତେବେଳେ ଇଏ ହଉଛି ଆଉ ତୁ ତାକୁ ଇଏ କରିବୁନି।
ଯେମିତି ମଣିଷ ବାଇକ୍ ଚଲେଇଲେ ହେଲମେଟ ଦରକାର, ମୋବାଇଲର ସେମିତି ସ୍କ୍ରିନ୍ ଗାର୍ଡ ନିହାତି ଦରକାର।
ଏଇଟା ସେମିତି। ଗୋଟେ ବେଳେ ବେଳେ ହାତରେ ଯୋଉ ପଡିଯାଏ ଟିକେ।
ଚାର୍ଜରେ ବସିଲା ବେଳକୁ ଛେଚି ଦେଇଥିଲି।
ମାମା କଣ କହିବ ଯେତେବେଳେ ପକେଇଦେଲୁ, କଣ କହିବ?
ମୁଁ ତ ହାତରେ କିଛି ବଳ ନାହିଁ, କିଛି ଧରି ପାରୁନି। ଅଛି।
ପର୍ପଲ ଆର ଆସେନି।
ଏଇଟା ଟିକେ ଏମିତି ଆଉ।
ଏଇଟା ପର୍ପଲ ହେଲେ କଲର ସାଇନ୍ ହିଁ କରିବନି ଆଉ।
ଏବେ ଟିକେ ମାମା ବ୍ୟବହାର କରିବ, ଲେଡିଜ ଲେଡିଜ ଲାଗିବ ଟିକେ, ତୁ ମାମାକି ଧରିବ ଯେତେବେଳେ।
ତମର ଏଟା ବୋରିଂ।
ମୋର ତ ମାମା, ମୁଁ କଣ ଇଏ କରୁଛି ତ ଏବେ ସେଠି ଗଲା, ହାଇଦ୍ରାବାଦ ଗଲା ପରେ ମତେ ଆଉ ଇଏ ନାହିଁ, ସମୟ ହଉନି।
ତମ ଖାଲି କାମ ପସନ୍ଦ।
ବାପା କଣ, ବାପାଙ୍କର ତିନିଟା ପ୍ରାୟୋରିଟି କଣ? ପ୍ରଥମ ହଉଛି ଝିଅ, ତାପରେ ନା ନା।
ପ୍ରଥମ ହଉଛି ଅଫିସ କାମ। ସେକେଣ୍ଡ ସେକେଣ୍ଡ।
ସେ ପ୍ରଥମ ହଉଛି କୁନି ଝିଅ, ତାପରେ ଆଉ ଫାର୍ଷ୍ଟ ହଉଛି
ମିଛ। ହେଲେ ଯଦି ମତେ ବେଶୀ ଭଲ ପାଉଛ, ତାହେଲେ ମତେ ଛାଡିକି ହାଇଦ୍ରାବାଦ କେମିତି ଗଲ?
ସେ ଝିଅ ପାଇଁ।
ଝିଅ ପାଇଁ କେମିତି?
ଝିଅ ପାଇଁ ଭଲ ଭଲ ଖେଳନା ଆସିବ ଆଉ।
ହଁ, ଭଲ ଭଲ ଖେଳନା। ଗୋଟେ କୁକୁର ଛୁଆ ଆଣିକି ଦଉନ।
ତାର ସେ ଲଗେଇଛି ମତେ ଗୋଟେ ହେଇଗଲାଣି ଛୋଟବେଳୁ, ତାର ଭାରି ସେ ଆନିମଲ ପ୍ରିୟ। କୁକୁର ଛୁଆ ତାକୁ ହେଲା।
ଦେଖନ୍ତୁ। ପର୍ପଲ ହେଲେ ଆଉ ସାଇନ୍ କରିବନି। ଏଇଟା ସାର୍ ଏକ୍ସଟ୍ରା ରବର ବଢ଼ିକି ଅଛି।
ଓକେ।
ଆପଣ ଯଦି ଏମିତି ଥୋଇ ବି ଦଉଛନ୍ତି, ସ୍କ୍ରିନ୍ ଆପଣଙ୍କର ମାଡ଼ ହବନି।
କିଛି ଓକେ, ଗ୍ରେଟ୍ ଗ୍ରେଟ୍। ଆମର ଏଇଟା ବଢ଼ିଆ ହେଇଗଲା। ନାଇସ୍, ହାପି। ପକେଇବନି ନା ପକେଇଦେବ?
ପକେଇଦେବି।
ମୁଁ ଏଇଟା ମୁଁ ଆଉ କ'ଣ ପଠେଇବି?
ଆର
ଖାଲି ଆପଣଙ୍କର ପ୍ୟାନ୍ ଆଉ।
ଏଇଟା କେତେ ହେଲା? ମୋର ଏଇ ମଡେଲ ଆସିବ ନା ମୋର କୋଉ ମଡେଲ ଆସିବ?
ଆପଣଙ୍କର F23।
F23 ନା କ'ଣ?
F23।
F up.
Oppo F23 features ଭଲ ଅଛି।
ଜବରଦସ୍ତ ଫୋନ୍।
ତାର କଭର ଫଭର ମୁଁ ସବୁ କରିଦେବେ। ତାର କଣ ଡାଉନ୍ ପେମେଣ୍ଟ ଯାହା ହବ କରିଦେବେ। ଆଉ ମୁଁ ଟ୍ରାନ୍ସଫର୍ ଫାନ୍ସଫର୍ କରିଦେବେ। ଖାଲି ସନ୍ଧ୍ୟାବେଳେ ମୁଁ ଆସିବି। ମୋର ଖାଲି ସକାଳୁ ଅଛି, ଏଠି କିଟ୍ରେ ଅଛି ପ୍ରୋଗ୍ରାମ୍। ହେଲେ 7 4 5 ଦିନ ଅଛି। ଫେରିବି 5ଟା ବେଳେ। ଏଇଟା କେତେ ଦେବି? ଫୋର୍ ପେନ୍ଟା ପଠେଇ ଦେଉଛି। ମୋବାଇଲ ଏ ଯେଉଁ ଏଇଟା ଲ୍ୟାପଟପ୍ରେ ଥିବ, ମୁଁ ପଠେଇ ଦେଉଛି। ହେଲା, ହଉ, thank
ଏଇଟା ମଦରବୋର୍ଡ ସାମସଙ୍ଗର।
ଆସୁଛି।
ରହିଲି।
ହଁ, ଗୁଡ୍।
ତ
ହଁ, ମୁଁ ଦେଖିଲି।
ଏବେ ଅବିକା ଦେଖାଉଛି, ଏଇଟା ହେଲେ ଅଲରେଡ଼ି ଡ୍ୟାମେଜ୍ ହେଇଛି ସ୍କ୍ରିନ୍। ସେ ସ୍କ୍ରିନ୍ ଲାଗିଲା, ଏବେ ଆଉ ଗୋଟେ ନୂଆ ସ୍କ୍ରିନ୍ ଲାଗିଛି। ଏକ୍ଜାକ୍ଟ ପୁରା ଲାଗିଛି। କାମ ସରିଗଲା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଉଛି। ଦେଖନ୍ତୁ, ଇଏ ପୁରା ଖୋଲା ହେଇଯାଇଛି। କରିକି ଆପଣଙ୍କୁ ଡିଟେଲ୍ ସେୟାର କରୁଛି। ଆଉ ରିଭ୍ୟୁ ନେବା ଯେ ସେ କଷ୍ଟମର ଯେଉଁ ଆସିବେ, ତାଙ୍କଠୁ ରିଭ୍ୟୁ ନେବା ଯେ କେମିତି ହେଲା, କ'ଣ ନାହିଁ। ଏବେ ଯେଉଁ କଷ୍ଟମର ଆସିବେ, ତାଙ୍କଠୁ ରିଭ୍ୟୁ ନେବି ଯେ କେମିତି ହେଲା, କ'ଣ ନହେଲା, କେତେ ଜଲ୍ଦି କାମ କରିକି ଦେଇଛି।
କଷ୍ଟରେ ଫୋନଟା କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିନ।
ଯାହା ତମେ କହିବ ଆଉ।
କହିବ ବୋଲି
ମୁଁ ବନ୍ଦ କରି ପୁଣି ଯାଇ ସେଠୁ ଛିଡ଼ା ହେଇକି ନେଇକି ଆସୁ।
ମୁଁ ତ କହୁଥିଲି ଗାଡ଼ିଟା ରଖିଦିଅ, କାହିଁ ହଇରାଣ ହବ। ଅବିକା କଣ ଚାଲି ଚାଲି ଯିବ? ରିକଭରି ଯାଉଛି।
ମାନଦିବ ତମର ଏପଟ।
ସେଟା ବନ୍ଦ ହେଇଛି, ଖୋଲା ହେଲାଣି ନା ବନ୍ଦ ଅଛି? ରସି ଟଣା ହେଇଛି ଆସିକି।
ସେ ତେଲ ଗାଡ଼ି।
ତୁ କେତେ ଦିନ କରି ହଇରାଣ।
ତମ ଦୋକାନ କେତେବେଳେ ବନ୍ଦ କରୁଛ ରାତି?
ଥଣ୍ଡା ଥଣ୍ଡା ପିଇକି, ଅମୁଲ ଖାଇକି, ଥଣ୍ଡା ପିଇକି ରହୁଛ ଯା।
କଣ କରିବା, ତମ କାମଟା କରିକି ପୁଣି କେମିତି?
ଏ ଅମୁଲ ଖାଇକି ଥଣ୍ଡା ପିଉଛୁ?
କହିଥିଲେ ହେଲେ କଣ ଆଣିକି ଆସିଥାନ୍ତୁ ଖାଇବା ପିଇବା ଜଳଖିଆ, ଆଳୁ ଭଜାକୁ ଆଉ ରୁଟି ଧରିକି ଆସିଥାନ୍ତି, ଖାଇଥାନ୍ତ। ଓ ମା, ଯା ବର୍ଷା ତୁ ଧରିକି
ସମସ୍ତେ ମନେ ରଖିଥାନ୍ତୁ, ଆଳୁ ଭଜାକୁ ରୁଟି ଆଉ।
ହଁ, ପିଆଜ ଷଣ୍ଢା ଆଳୁ ଭଜା ଏଇ ସିଜିନରେ ଚାଲିଛି।
ପରଟା ଚିକେନ କହିଥିଲେ ସେ ଖୁସି ହେଇଯାଇଥାନ୍ତା।
ଆ ସୋମବାରଟାରେ ପରଟା ଚିକେନ କିଏ ଖାଉଛି?
ନା, ମୁଁ ଆଇଁଷ ଖାଏନି ଟୋଟାଲ।
ବହୁତ ଭକ୍ତ ହେଲା। ଆଉ ତାହେଲେ ସିଏ ବା ହଉଛନ୍ତି ଭକ୍ତ, ମହାଦେବଙ୍କର ଭକ୍ତ ହେଇଥିବେ ସେ।
ଏଇଟା ବି ଦେଲିନି, ଅଲରେଡ଼ି 10ଟା ଡିସପ୍ଲେ।
ଭଲଟା ଦରକାର ନା ଆଉ, ନହେଲେ ପୁଣି କାଲି ସକାଳେ ପୁଣି ଗୁଡୁ ଭାଇ କଣ ଦେଇଛ?
ପୁଣି ଖରାପ ହେଲେ ପୁଣି ଆସିକି କହିବୁ।
ଗ୍ୟାରେଣ୍ଟି ତ ଦଉନା, ଦି ଦିଟା ଫୋନ ନେଲେଣି। ମତେ ବାରମ୍ବାର ପଚାରନ୍ତି, ଗ୍ୟାରେଣ୍ଟି ତ ଥିବ, ନୂଆ ଫୋନ କିଣିଛୁ ଗ୍ୟାରେଣ୍ଟି ଥିବ, ଇଏ ଥିବ, ସିଏ ଥିବ।
ଗ୍ୟାରେଣ୍ଟି ନୂଆ।
ମୁଁ ଯାଉଛି ଭାଇ।
ଖାଲି ଆସିଲେ ଖାଲି ଫୋନ ନବା କଥା କହିବ କହୁଛନ୍ତି।
ଆପଣ କେତେ ଖୁସି ଫୋନ୍ ପାଇକି? ଗୋପୀନାଥ କ୍ଲବ।
ହେଇଗଲା।
ଆପଣ କେତେ ଖୁସି ଫୋନ୍ ପାଇକି?
ବହୁତ ଖୁସି, ଏତେ ଶୀଘ୍ର ଦବାର। ଯାହା ହଉ ଗୁଡୁ ଭାଇଟା।
ଭାଙ୍ଗିକି ଆଉଥରେ ପକେଇଲେ ଖୁସି ଲାଗୁନି। ରାତିରେ ଲଗେଇଥିଲି।
ବବୁଲ ଲଗେଇକି ଦେଲେଣି, ଆଉ ଫ୍ରି ମିଳିଲାଣି ଗୋଟେ ବବୁଲ।
ଚାଲ।
ପକେଇଲା ବେଳେ ମେସେଜ ସବୁ
ସବୁ ଅରିଜିନାଲ।
ଡୁପ୍ଲିକେଟ୍ କିଣିଲାଣି। ଏଇଟା କଣ ପାୱାରଫୁଲ ଚଷମା ତମେ ଲଗେଇଛ?
ଷ୍ଟାଇଲ ପାଇଁ। ଆରେ ବ୍ଲଗ ବନାଅ, ତ ଜାଣିପାରୁନ। ଧର। ସେଟା ତୁ ଧରେ, ମତେ ଏଇଟା ଦେ।
ପାୱାର ଅଛି ଏଇଟା, କିନ୍ତୁ ବହୁତ କମ୍ ଆଉ।
ନା।
ତାର ଗୋଟେ କରିଦଉନୁ। ଗାନ୍ଧିଜୀ ବୋଧେ।
କାଲି ଦେଇଦେବି। ପିଲା ବୋଧେ ରୁହନ୍ତୁ।
କଣ ଥିବ ନା କଣ
ସେଇ ଡିଜାଇନ।
ସତେ କି କଣ?
ଅଛି ନା।
ମୋତି ବାଲା ଅଛି, କଲରଫୁଲ ଦେଇ ଦଉଛି।
କଣ ଫ୍ରିରେ?
ନେଇଯାନ୍ତୁ, କଣ ଅଛି।
ଫ୍ରିରେ ଦଉଛନ୍ତି, ଦେଇଦିଅ। ଆଉ ଭଲ ଚଷମାଟା ଆଉ କଣ।
ଏଇନା ରାତିରେ ଲଗେଇ ପଳା, ସେଟା କାଢିଦେ।
ନା, ମତେ ମୋର ଚଷମାଟା ମୋ ପାଇଁ ବେଟର। କେତେ ଥଣ୍ଡା ଦେଖୁଛ, ତଣ୍ଟିରେ ଆଉ କଥା ହେଇପାରୁନି।
ତୁ ଟିକେ ଲଗଉନୁ, ଟିକେ ବ୍ଲଗ ବନା, ଟିକେ ୟୁଟ୍ୟୁବରେ ଆସିବ।
ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।
ଓକେ, ମୁଁ ତ ସବୁବେଳେ ଲାଇକ୍ କରିକି ଛାଡୁଛି।
କମେଣ୍ଟ ବି କରିଦବ କିନ୍ତୁ ଭିଡ଼ିଓଟା ହେଇଛି ଯେହେତୁ ତ।
ମୁଁ ସବୁବେଳେ ଗୁଡୁ ଭାଇ ଯାହା ପଠେଇବେ ୟୁଟ୍ୟୁବରେ, ମୁଁ ସବୁ ଦେଖିକି ଲାଇକ୍ କରେ।
କାଲି ଦେଖିବେ ଆଉ ଆପଣଙ୍କ ଭିଡ଼ିଓଟା।
ଠିକ ଅଛି, thank you.
କାମ ସରିଲା, ଏବେ ମୁଁ ବି ଚାଲିଲି ଘରକୁ। ସେତେବେଳେ ଭାବିଥିଲି ଘରକୁ ପଳେଇବି, କିନ୍ତୁ ହେଲାନି, ପୁଣି ଆଉ ଥରେ ଯିବାକୁ ପଡ଼ିଲା, ଆସିବାକୁ ପଡ଼ିଲା ଦୋକାନ। ଦୋକାନରୁ ଏବେ ଘର। ଆଉ ପୁଣି ଦେଖାହବ ଘରେ। ଘରେ ଆସି ପହଞ୍ଚିଲି। ଦେଖନ୍ତୁ, ବୋଉର ସୁଲିର ଗପ ଚାଲିଛି।
ଦାନ କରିବ।
କହିବ ହଁ, ଏତିକିଟା ଲୋକଙ୍କୁ ଦାନ କରିବ ମନେକର କଣ ଗୋଟେ କହିବେ ଯଦି।
ହଉଛି।
ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଟେକ୍ କେୟାର।